ଦୀର୍ଘ 20-25 ବର୍ଷ ପୂର୍ବରେ ନିକିରେଇ ପଞ୍ଚାୟତରେ ଗୋଟେ ହୋମିଓପାଥି ଡାକ୍ତରଖାନା ଥିଲା। ଶହ ଶହ ଲୋକ ସେଠି ରୋଗୀ ଆସିକି ଉପକୃତ ହେଉଥିଲେ। ଅଜୟ ଦାସ ବୋଲି ଜଣେ ଭଲ ଡକ୍ଟର ଥିଲେ। ସେ ତାଙ୍କ ହାତ ଭଗବାନ, ସେ ଲୋକଙ୍କୁ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହାକୁ ମେଡ଼ିସିନ ଦିଅନ୍ତି ଭଲ ହୁଅନ୍ତି। ଇଭିନ୍ କି ଘାଗରା, ଚାରିଗାଁ, ଇନ୍ଦୁପୁର, ଗମୁ, କୃଷ୍ଣନଗର ବିଭିନ୍ନ ପଞ୍ଚାୟତର ଲୋକ ସେଠୁ ଔଷଧ ଖାଆନ୍ତି। ମୁଁ ମୋ ଦେଖାନ୍ତରେ ଦୀର୍ଘ ଦିନ ହେଲା ମୁଁ ଦେଖୁଛି ସେ ମେଡ଼ିକାଲଟି ତାଲା ପଡ଼ୁଛି। ଆଉ ସେଠି ଯିଏ ଅଛନ୍ତି ପିଅନ, ସେ ବାରିକ ବୋଲି ପିଲାଟି ଅଛି, ସେ ବିଭିନ୍ନ ପ୍ରକାର ଭାଷା ଲୋକଙ୍କୁ କହୁଛି, ମୋ ଇଚ୍ଛାରେ ଖୋଲିବି, ମୋ ଇଚ୍ଛାରେ ଆସିବି। ଇଏ ହେଉଛି ମେଡ଼ିକାଲର ଇଏ। ଆପଣ ଯଦି ମେଡ଼ିକାଲ ଭିତରକୁ ଯାଇଥାନ୍ତେ, ମୁଁ ଆପଣଙ୍କ ସାଙ୍ଗେ ଯାଇଥାନ୍ତି, ମୁଁ ତା ପରିବେଶଟା ଆପଣଙ୍କୁ ଦେଖେଇଥାନ୍ତି। ସେଠି ଲୋକ ରହୁନାହାନ୍ତି କି ଡାକ୍ତର ରହୁନାହାନ୍ତି। ମୁଁ ଯାହା ଆଜି ଖବର ନେଉଥିଲି, ଅଗଷ୍ଟ 1 ତାରିଖରେ ଜଣେ ଡାକ୍ତର ଜଏନ୍ କରିଛନ୍ତି, ଯାହା ଖବର ନେଉଛି। ମୁଁ ତ କେବେ ସେ ଡାକ୍ତରଖାନାକୁ ଯାଇନାହିଁ, ପଞ୍ଚାୟତ ଅଫିସ ନାକି ଡାକ୍ତରଖାନା। ମୁଁ ପ୍ରାୟ ଯେତେବେଳେ ଦେଖେ ଡାକ୍ତରଖାନା ବନ୍ଦ ଥାଏ। ମୁଁ ବି ଏ ବାବଦରେ ଜିଲ୍ଲାପାଳଙ୍କୁ ଗତ ବୁଧବାର ଦିନ ଗୋଟେ ଲିଖିତ ଅଭିଯୋଗ କରିବି, ଦରକାର ପଡ଼ିଲେ ପବ୍ଲିକ୍ ପିଟିସନ୍ କରିବି। ସେ ଡାକ୍ତରଖାନା ପାଇଁ ଯାହା ଆବଶ୍ୟକ ପଡ଼ିବ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ସହଯୋଗ।